ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଅନ୍ୟ ଚାରି ଅଭିଯୁକ୍ତଙ୍କ ଜାମିନ ଆବେଦନ ମଧ୍ୟ ଖାରଜ ହୋଇଛି। ତେବେ ଜାମିନ ଆବେଦନ ଖାରଜ କରିଛନ୍ତି ବ୍ରହ୍ମପୁର ଏଡିଜେ 3 କୋର୍ଟ। ଗତ 12 ତାରିଖରେ ଦିନ ତମାମ ଶୁଣାଣି ହୋଇଥିଲା। ଶୁଣାଣି ହେବା ପରେ ରାୟ ସଂରକ୍ଷିତ ରଖାଯାଇଥିଲା। ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 22 ତାରିଖରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସମସ୍ତେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇଛି।
ଆଜି ବିକ୍ରମ ପଣ୍ଡା ଅନ୍ୟମାନେ ଯେଉଁମାନେ ବେଲ୍ ଫାଇଲ୍ କରିଥିଲେ, ସମସ୍ତଙ୍କର ବେଲ୍ ଆପ୍ଲିକେସନ୍ ମାନ୍ୟବର ଅଦାଲତ ତାକୁ ଖାରଜ କରିଦେଇଛନ୍ତି। ଏହି ଆଦେଶ ବିରୁଦ୍ଧରେ ଆମେ ଓଡ଼ିଶା ହାଇକୋର୍ଟରେ ତାଙ୍କର ବେଲ୍ ଦାଖଲ କରିବୁ। ବର୍ତ୍ତମାନ ସୁଦ୍ଧା ସେ ଅର୍ଡ଼ର କପି ବାହାରି ନାହିଁ। ମାନ୍ୟବର ଅଦାଲତ କ'ଣ ତା ଭିତରେ ଆଲୋଚନା କରିକିରି, ଡିସ୍କସନ୍ କରିକି ଲେଖିଛନ୍ତି, କପି ପାଇଲା ପରେ ଆମେ ଜାଣିବୁ। ତାକୁ ଧରିକିରି ଆମେ ଉପରିସ୍ଥ କୋର୍ଟରେ ତାଙ୍କର ବେଲ୍ ଫାଇଲ୍ ହେବ।
କିନ୍ତୁ ଆଜି ଯେଉଁ ମାନ୍ୟବର ଅଦାଲତ ଯେଉଁ ନିଷ୍ପତ୍ତି କଲେ, ସେଥିରେ ଆମ ପରିବାରକୁ ଉଚିତ ନ୍ୟାୟ ମିଳିଛି। ଆମେ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ନିୟୋଜିତ ହୋଇଥିବା ଯେଉଁ ଯିଏକି ପବ୍ଲିକ ପ୍ରସିକ୍ୟୁଟର କାଳୀଚରଣ ମିଶ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ବ୍ରହ୍ମପୁର ପୋଲିସ ପ୍ରଶାସନ ଏସ୍ପି ସାର୍ ମଧ୍ୟ ଧନ୍ୟବାଦ ଦେବି। ସେ ନିଜର ଇଚ୍ଛା ଅନୁସାରେ ସେ ନିଜେ ଯେଉଁ ପିପିକୁ, ଯେଉଁ ଦୁଇ ଜଣ ପିପିକୁ ଆମ ପାଇଁ ବୋଲିକିରି ନିଯୁକ୍ତି ଦେଇଛନ୍ତି। ତା ସହିତ ମଧ୍ୟ ମୁଁ ମଧ୍ୟ ପ୍ରଶାସନକୁ ଧନ୍ୟବାଦ ଦେଉଛି, କାହିଁକି ଏମାନେ ତ ଏଠୁ ଯେତେବେଳେ ତାଙ୍କର ବେଲ୍ ଅର୍ଡ଼ର ଯେତେବେଳେ ରିଜେକ୍ଟ ହେଇଛି, ସେମାନେ ଉପର ଅଦାଲତକୁ ଯିବେ। ଉପର ଅଦାଲତରେ ମଧ୍ୟ ସେମାନଙ୍କର ବେଲ୍ ଅର୍ଡ଼ର କିପରି ରିଜେକ୍ଟ ହେବ ଏବଂ ଆମ ପରିବାରକୁ କିପରି ନ୍ୟାୟ ମିଳିବ, ସେଥିପ୍ରତି ଯତ୍ନବାନ ହେବେ।
ପ୍ରକ୍ରିୟା ଥିଲା ଯେଉଁ ବିକ୍ରମ ପଣ୍ଡା ଏବଂ ତାଙ୍କର ଯେଉଁ ସହଯୋଗୀ ମାନେ ପାଞ୍ଚ ଜଣ ଯେଉଁ ଟୋଟାଲ ବେଲ୍ ପିଟିସନ୍ ଫାଇଲ୍ କରିଥିଲେ, ସେ ବେଲ୍ ପିଟିସନ୍ ଆଜି ମାନ୍ୟବର ଅଦାଲତ ରିଜେକ୍ଟ କରିଛନ୍ତି। ଆଉ ବେଲ୍ ପିଟିସନ୍ ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ମାନ୍ୟବର ଅଦାଲତରେ ପ୍ରେୟାର କରିଥିଲେ ଯେ to declare the arrest as illegal, ଆଉ ଯେଉଁ ରିମାଣ୍ଡ ବି ତଳ କୋର୍ଟ ଯେଉଁ ପାସ୍ କରିଥିଲେ, that also to be declared as illegal ବୋଲି ତାଙ୍କର ପ୍ରାର୍ଥନା ଥିଲା। କିନ୍ତୁ ମାନ୍ୟବର ଅଦାଲତ ଆଜି ସେ ଯେଉଁ ବେଲ୍ ଆପ୍ଲିକେସନକୁ ରିଜେକ୍ଟ କରିଛନ୍ତି। ତେଣୁ ସେ matter has been disposed of.
ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କର ଯାହା ସେ ପିଟିସନ ଆବେଦନ କରିଥିଲେ, ସେ ପିଟିସନ ବର୍ତ୍ତମାନ ସମୟରେ ଖାରଜ ହୋଇଛି। ତାଙ୍କ ସହିତ ତାଙ୍କର ଚାରି ସହଯୋଗୀଙ୍କର ପିଟିସନ ମଧ୍ୟ ଖାରଜ ହୋଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା କ'ଣ ଆସିପାରୁଛି ଆଗକୁ?
ଦେଖନ୍ତୁ ଶିବାନୀ, ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ବେଲରେ ଯିବେ ନା ଜେଲରେ ହିଁ ରହିବେ। ଆଉ ସେଇ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାକୁ ନେଇକି ଯୋଉ ଚର୍ଚ୍ଚା ହେଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ତାଙ୍କ ସହିତ ଅନ୍ୟ ଚାରି ସହଯୋଗୀଙ୍କର ମଧ୍ୟ ବେଲ୍ ପିଟିସନକୁ ରିଜେକ୍ଟ କରିଦିଆଯାଇଛି। ଗତ 12 ତାରିଖ ଦିନ ତାକୁ ନେଇକି ଏଡିଜେ ତୃତୀୟ କୋର୍ଟରେ ଗରମାଗରମ ଯୁକ୍ତିତର୍କ ହୋଇଥିଲା ଉଭୟ ପକ୍ଷରୁ, ସରକାରୀ ଓକିଲଙ୍କ ପକ୍ଷରୁ କୁହନ୍ତୁ କିମ୍ବା ବିକ୍ରମ ପଣ୍ଡାଙ୍କ ଓକିଲଙ୍କ ପକ୍ଷରୁ କୁହନ୍ତୁ, ଯାହାକି ଗୋଟେ ରେକର୍ଡ ଗୋଟେ ସୃଷ୍ଟି କରିଥିଲା। ସକାଳ 11ଟାରୁ ଯୋଉ ତାଙ୍କର ହିୟରିଂ ଆରମ୍ଭ ହେଇଥିଲା, ଉଭୟ ଓକିଲଙ୍କ ମଧ୍ୟରେ ଯୋଉ ଗୋଟେ ଆର୍ଗୁମେଣ୍ଟ ହେଇଥିଲା, ନିଜ ନିଜର ଯୁକ୍ତି ଯୋଉ ଉପସ୍ଥାପନ କରିଥିଲେ, ତାହା 4ଟା 30 ମିନିଟ ପର୍ଯ୍ୟନ୍ତ ଚାଲିଥିଲା। ଏଣୁ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କ'ଣ ମୋଡ଼ ଗୋଟେ ନୂଆ ମୋଡ଼ କିଛି ଗୋଟେ ନବ କି, ଯାହାକି ଆଜି ତାର ଅର୍ଡର ପାଇଁ ରହିଥିଲା। ଆଜି ସକାଳ 11ଟାରେ ଯେତେବେଳେ କୋର୍ଟ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ହିଁ ରାୟ ପ୍ରକାଶ ପାଇଥିଲା ଯେ ତାଙ୍କର ପାଞ୍ଚଟି ଯାକ ଯୋଉ ବେଲ୍ ପିଟିସନ ଦିଆହେଇଥିଲା, ତାହା ରିଜେକ୍ଟ ହେଇଛି। ଅର୍ଥାତ୍ ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ପୂର୍ବତନ ମେୟର ଶିବଶଙ୍କର ଦାସ କୁହନ୍ତୁ, ଶୂନ୍ୟଚନ୍ଦ୍ର ଦାସ କୁହନ୍ତୁ, ମଦନ ଦଳାଇ କଥା କୁହନ୍ତୁ, ଆଉ ସେପଟେ ସୁନୀଲ ହୋତା, ପାଞ୍ଚ ଜଣ ଯାକଙ୍କର ବେଲ୍ ପିଟିସନ ରିଜେକ୍ଟ ହେଇଛି। ତାଙ୍କର ଓକିଲ ମଧ୍ୟ କହିଛନ୍ତି ଯେ, ବିକ୍ରମ ପଣ୍ଡାଙ୍କ ଓକିଲ କହିଛନ୍ତି, ଏଇ ରାୟ ବିରୁଦ୍ଧରେ ସେମାନେ ହାଇକୋର୍ଟକୁ ଯିବେ। ଅନ୍ୟପଟେ ସରକାରୀ ତରଫରୁ ଯେ ନିଯୁକ୍ତି ପାଇଛନ୍ତି ସ୍ୱତନ୍ତ୍ର ପିପି ରୂପେ କାଳୀଚରଣ ମିଶ୍ର, ସିଏ ମଧ୍ୟ କହିଛନ୍ତି ଯେ ଯାହା ସେମାନେ ଯୁକ୍ତି କରିଥିଲେ ତାହା ଠିକ ନୁହଁ, କାରଣ ମେମୋ ଅଫ ଆରେଷ୍ଟ ଟାଇମରେ ଯାହା ସବୁ ଗାଇଡଲାଇନ ପାଳନ କରାଯିବା ଥିଲା ପୋଲିସ ତରଫରୁ, ତାକୁ ସବୁ କିଛି ପାଳନ କରାଯାଇଛି। ତ ୟାକୁ ନେଇକି
ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ କଳ୍ପନା ଜଳ୍ପନା ଥିଲା କି ବିକ୍ରମ ପଣ୍ଡା ଜେଲରେ ରହିବେ ନା ବେଲ୍ରେ ଯିବେ, ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ତାଙ୍କର ବେଲ୍ ପିଟିସନ ଖାରଜ କରାଯାଇଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ସୂଚନା ପାଇଁ।